ସବୁଦିନ ପରି ଡ୍ରିଲ୍ କରୁଥିଲେ ଖଣିରେ, ହେଲେ ହଠାତ୍ ଧୋକା ଦେଲା ମେସିନ୍, ଭାଙ୍ଗିକି ପଶିଗଲା ପେଟରେ। ସାଙ୍ଗସାଥୀମାନେ ହେଇ ହେଇ ରହ ରହ କହୁ କହୁ ପେଟର ଅନ୍ତବୁଜୁଳା ବାହାରି ପଡ଼ିଲା ବାହାରକୁ ବିଚରାର। ଆଉ ସେଇଠି ଟଳି ପଡ଼ିଲେ ଶ୍ରମିକ ଜଣକ। ଦର୍ଶକ ବନ୍ଧୁ, ଗ୍ରହଣ ପରା ଦିନରେ ଗଡ଼ିଲା ମୁଣ୍ଡ। ଅଘଟଣର ସେ ଛାତିଥରା ଦୃଶ୍ୟ ଆଖପାଖ ଲୋକଙ୍କୁ ବି ଛାନିଆ କରିଦେଇଛି। ସୂଚନା ଅନୁସାରେ ଗଁଦିଆ ବ୍ଲକ ନିହଲ ପ୍ରସାଦ ଥାନା ଅନ୍ତର୍ଗତ ଲହଡ଼ା ସ୍ଥିତ କଳାମୁଗୁନି ପଥର ଖଣିରେ ଘଟିଛି ଏଭଳି ଏକ ଅଭାବନୀୟ ଅଘଟଣ। ଘଟଣାସ୍ଥଳରେ ହିଁ ଶ୍ରମିକଙ୍କର ମୃତ୍ୟୁ ହୋଇଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଖଣିରେ ଡ୍ରିଲ୍ କରୁଥିବା ସମୟରେ ଡ୍ରିଲ ବିଟ୍ ଭାଙ୍ଗି ପେଟରେ ପଶିଯିବାରୁ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକ ଜଣକ ନିକଟସ୍ଥ ବାଲିକିଆରିଆ ଗାଁର ପାଣ୍ଡୁ ତିରିଆ ବୋଲି ଜଣାପଡ଼ିଛି। ଏନେଇ ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଘଟଣା ସମ୍ବନ୍ଧରେ ଖବର ପାଇ ଖଣିରେ ନିହଲ ପ୍ରସାଦ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।